ଗୁଡ୍ ଇଭିନିଂ ପିଲାମାନେ, ତୁମ ସମସ୍ତଙ୍କୁ CHS education ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ବଢ଼ିଆ ସେ ପଢ଼ାପଢ଼ି କରୁଥିବ। ଆଜି ଆମେ ଆଉ ଗୋଟେ କ୍ଲାସ୍ ନେଇକି ଆସିଛେ, ଯେଉଁଥିରେ ଆମେ ଜିନ୍ ଜାକ୍ସ ରୁଷୋଙ୍କର ନାସ୍ତିବାଚକ ଶିକ୍ଷା ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖ, ଯାହାଫଳରେ ତୁମେ ନାସ୍ତିବାଚକ ଶିକ୍ଷାକୁ ଭଲ ଭାବରେ ବୁଝିପାରିବ। ଆଉ ଏଇ ନାସ୍ତିବାଚକ ଶିକ୍ଷା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବ ନାହିଁ। ଆଉ ଯେଉଁମାନେ ତୁମ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟା ମଧ୍ୟ କ'ଣ କର, ଫରୱାର୍ଡ଼ କରିଦିଅ। ଆଉ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କାହିଁକିନା ବହୁତ ପିଲା ସବସ୍କ୍ରାଇବ୍ କରିନ, କେବଳ 10% ପିଲା ହିଁ ସବସ୍କ୍ରାଇବ୍ କରିଛ। ତେଣୁ ସବସ୍କ୍ରାଇବ୍ କର, ଯାହାଫଳରେ ଆମେ ଜଲ୍ଦି ଜଲ୍ଦି 200 ସବସ୍କ୍ରାଇବରକୁ କ୍ରସ୍ କରିବା ଆଉ ଆଗକୁ ଆଗକୁ ବଢ଼ିବା ଆଉ କୋର୍ସ ଶେଷ କରିବା ବହୁତ ଜଲ୍ଦି। ତେଣୁ ଆଜି ଆମେ ନାସ୍ତିବାଚକ ଶିକ୍ଷା ଆଉ ନାସ୍ତିବାଚକ ଶିକ୍ଷାର ବୈଶିଷ୍ଟ୍ୟ ଆଉ ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାକୁ କାହିଁକି ସମାଲୋଚନା କରାଯାଇଛି ସେ ବିଷୟରେ ଜାଣିପାରିବା। ଠିକ୍ ଅଛି, ଆଗକୁ ଯିବା। ପ୍ରଥମେ ଦେଖିବା ନାସ୍ତିବାଚକ ଶିକ୍ଷା ବା ନେଗେଟିଭ୍ ଏଜୁକେସନ୍ କ'ଣ ଆଉ ଏହାର କ'ଣ କ'ଣ ବୈଶିଷ୍ଟ୍ୟ ରହିଛି। ପ୍ରଥମ କଥା ହେଉଛି, ଏଇ ନାସ୍ତିବାଚକ ଶିକ୍ଷା ବିଷୟରେ ରୁଷୋ ତାଙ୍କର ଏମିଲି ପୁସ୍ତକରେ ବଢ଼ିଆ ଭାବରେ ଆଲୋଚନା କରିଛନ୍ତି, ଯେଉଁଥିରେ ସେ ଏମିଲିକୁ ନାସ୍ତିବାଚକ ଶିକ୍ଷା ଦେଇଛନ୍ତି। କେତେରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ନା 5ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ ସେ ଏମିଲିକୁ ନାସ୍ତିବାଚକ ଶିକ୍ଷା ଦେଇଛନ୍ତି। ଏଇଥିରେ କ'ଣ ଫୋକସ୍ କରାଯାଇଛି? ସାଧାରଣତଃ କୃତ୍ରିମତା ଠାରୁ ଦୂରେଇ ଆମେ କ'ଣ କରିବା, ଶିଶୁକୁ ଶିକ୍ଷା ଦେବା, ପ୍ରକୃତି କୋଳରେ ସେମାନଙ୍କର ଯେମିତି ସର୍ବାଙ୍ଗୀନ ବିକାଶ ହୋଇପାରିବ ସେଇଥିପ୍ରତି କ'ଣ କରିବା ନା ଗୁରୁତ୍ୱ ଆରୋପ କରାଯାଇଛି ନାସ୍ତିବାଚକ ଶିକ୍ଷାରେ। ତେଣୁ ଆର ବୈଶିଷ୍ଟ୍ୟ କ'ଣ କ'ଣ ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା। ପ୍ରଥମ କଥା ଯେ ନାସ୍ତିବାଚକ ଶିକ୍ଷା କଲେ ଏହା ନୁହେଁ ଯେ ଆମେ ଶିଶୁକୁ କୌଣସି ପ୍ରକାରର ଶିକ୍ଷା ଦେବାନି, ଏହା ନୁହେଁ, ବରଂ ଆମେ ଶିଶୁକୁ ଯଥାସମ୍ଭବ ଚେଷ୍ଟା କରିବା ପ୍ରକୃତି କୋଳରେ ଆଉ କୃତ୍ରିମତା ଠାରୁ ଦୂରେଇ ରଖିବା। କ'ଣ କ'ଣ କୃତ୍ରିମତା ଆଉ କ'ଣ କ'ଣ ପ୍ରକୃତି କୋଳରେ ଦେଖିବା, କ'ଣ କ'ଣ ବୈଶିଷ୍ଟ୍ୟ ତାର। ପ୍ରଥମ କଥା ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଶିଶୁକୁ କୌଣସି ପ୍ରକାରର ଶିକ୍ଷା ଆମେ ଦେବାକୁ ଚେଷ୍ଟା କରିବା ନାହିଁ। ପ୍ରଥମେ ତାକୁ ଗୋଟେ ସର୍ଟନ୍ ଏଜ୍ ପର୍ଯ୍ୟନ୍ତ, ଗୋଟେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ, କେଉଁଟା କେତେ କେତେ ବର୍ଷ, 5ରୁ 12 ବର୍ଷ ପର୍ଯ୍ୟନ୍ତ, 5ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ ଆମେ ତାକୁ କୌଣସି ପ୍ରକାରର ଶିକ୍ଷା ଦେବା ନାହିଁ। ରୁଷୋ କହୁଛନ୍ତି ଯେ 12 ବର୍ଷ ପର୍ଯ୍ୟନ୍ତ ଶିଶୁର ବୁଝିବାର ଶକ୍ତି ଆସିନଥାଏ, ତେଣୁ ଆମେ ତାକୁ କୌଣସି ପ୍ରକାର ଶିକ୍ଷା ଦେବା ଅନୁଚିତ। ତାକୁ ସେ ପର୍ଯ୍ୟନ୍ତ ପ୍ରକୃତି କୋଳରେ ଛାଡ଼ିଦେବା, ପ୍ରକୃତି କୋଳରେ ସେ ଖେଳିବ, ବୁଲିବ ଆଉ ସେଇ ଭିତରେ ତାର ଶାରୀରିକ ବିକାଶ ଗୁଡ଼ିକ ହେବ, ଯେଉଁଟା ତାଙ୍କର ପାଠ୍ୟକ୍ରମରେ ମଧ୍ୟ ଆମେ ଦେଖିଛୁ। ଯଦି ପାଠ୍ୟକ୍ରମ ଭିଡ଼ିଓଟା ଦେଖିନ ପର୍ଯ୍ୟନ୍ତ, ଏଇ ଉପରେ ମୁଁ ଲିଙ୍କ୍ ଦେଇଦେବି, ତୁମେ ଯାଇକି ନିଶ୍ଚିତ ଭାବରେ ପ୍ରଥମେ ସେ ପାଠ୍ୟକ୍ରମ ଭିଡ଼ିଓଟାକୁ ମଧ୍ୟ ଦେଖିଦେଇପାରିବ। ନେକ୍ସଟ ସେ କହୁଛନ୍ତି ଆଉ କ'ଣ ବୈଶିଷ୍ଟ୍ୟ ଥିଲା ନା ଶୈଶବ ସମୟର ଦୁରୁପଯୋଗ କରାଯିବ ନାହିଁ। ଶୈଶବ ସମୟର ଦୁରୁପଯୋଗ କ'ଣ? ଶୈଶବ ଅବସ୍ଥା କହିଲେ ସାଧାରଣତଃ ଛୋଟ ଅବସ୍ଥା ପିଲାର, ପିଲା ସେ ସମୟରେ ଖେଳିବ, ବୁଲିବ, ହସିବ, ହେଲା, ଖେଳିବ, କ୍ରୀଡ଼ା, ହସ ଖୁସିରେ ସେ ଜୀବନ ଅତିବାହିତ କରିବ। ଯଦି ଏଇ କ୍ରୀଡ଼ା ହସ ଖୁସିରେ ତାର ବାଧା ଦିଆଯାଉଛି, ତାହେଲେ ତାର ସମୟର ଦୁରୁପଯୋଗ ହେଲା ବୋଲି ଆମେ କହିପାରିବା। ତେଣୁ କୌଣସି ପ୍ରକାର ଦୁରୁପଯୋଗ କରାଯିବ ନାହିଁ, ତାକୁ ଖେଳିବାକୁ ଦିଆଯିବ, ହସ ଖୁସି କରିବାକୁ ଦିଆଯିବ ଶୈଶବ ଅବସ୍ଥାରେ 5ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ। ଆଉ କ'ଣ ଥିଲା ନା କୌଣସି ପୁସ୍ତକଗତ ଜ୍ଞାନ ଦିଆଯିବ ନାହିଁ, କୌଣସି ବହି ତାକୁ ପଢ଼ାଯିବ ନାହିଁ। ଶିକ୍ଷା ବ୍ୟବସ୍ଥାରେ ବା ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ କୌଣସି ପ୍ରକାର ପୁସ୍ତକଗତ ଜ୍ଞାନ ତାକୁ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ତାକୁ 12 ବର୍ଷ ବୟସ ହେଇ ନାହିଁ। ଏଇଟା ମଧ୍ୟ ଆମେ ପାଠ୍ୟକ୍ରମରେ ଅଲରେଡ଼ି କହିସାରିଛେ। ଆଉ କ'ଣ ବୈଶିଷ୍ଟ୍ୟ ଥିଲା ନା କୌଣସି ସାମାଜିକ ଶିକ୍ଷା ଦିଆଯିବ ନାହିଁ। ଶିଶୁକୁ କୌଣସି ପ୍ରକାର ସମାଜର ନୀତି ନିୟମ ବିଷୟରେ ତାକୁ ଜଣାଯିବ ନାହିଁ, କୌଣସି ପ୍ରକାର ସାମାଜିକ ଶିକ୍ଷା ଦିଆଯିବ ନାହିଁ। ଯଥାସମ୍ଭବ ଚେଷ୍ଟା କରି ତାକୁ ସମାଜର କଳୁଷିତ ଧାରାଠାରୁ ତାକୁ କ'ଣ କରାଯିବ, ଦୂରେଇ ରଖିବାକୁ, ତାକୁ ସମାଜଠୁ ଦୂରେଇ ରଖାଯିବ। କାହିଁକି ଏଇଟା ମଧ୍ୟ ଆମେ କହିଛେ ଯେ ସେ ରୁଷୋ କହିଛନ୍ତି ସମାଜ ଶିଶୁକୁ ନଷ୍ଟ କରିଦିଏ, ଖରାପ କରିଦିଏ, ତେଣୁ ସମାଜଟାକୁ ଆମେ ତାକୁ କ'ଣ କରିବା, ଦୂରେଇ ରଖିବା। କୌଣସି ଶୃଙ୍ଖଳା ଜ୍ଞାନ ମଧ୍ୟ ଦିଆଯିବ ନାହିଁ, ଶୃଙ୍ଖଳା ତାକୁ ଶିଖାଯିବ ନାହିଁ। କୌଣସି ପ୍ରକାରର ବାହ୍ୟ ଶୃଙ୍ଖଳା, ଅଯଥା ଚାପଠାରୁ ତାକୁ କ'ଣ କରାଯିବ, ଦୂରେଇ ରଖାଯିବ। ତାକୁ କୌଣସି ପ୍ରକାରର ଶୃଙ୍ଖଳା ଭିତରେ ଆବଦ୍ଧ କରାଯିବ ନାହିଁ, ତାକୁ କୌଣସି ଶୃଙ୍ଖଳାରେ, କୌଣସି ପିଞ୍ଜରାରେ ତାକୁ ଆବଦ୍ଧ କରାଯିବ ନାହିଁ। ତା ସହିତ ନାସ୍ତିବାଚକ ଶିକ୍ଷାରେ ଆହୁରି ମଧ୍ୟ କୁହାଯାଇଛି ଯେ ତାର ଅଭ୍ୟାସ ଗଠନ ପାଇଁ ଆମେ କ'ଣ କରିବା, ତାକୁ କୌଣସି ପ୍ରକାର ଚାପ ପ୍ରୟୋଗ କରିବା ଉଚିତ ନୁହେଁ। ତାକୁ କୁହାଯିବ ଯଦି ସେ ତା ଇଚ୍ଛା ହେଲା ତାହେଲେ ଠିକ୍ ଅଛି, ନହେଲେ ତାକୁ କୌଣସି ପ୍ରକାରର ଚାପ ପ୍ରୟୋଗ ଶିଶୁ ଉପରେ କରାଯିବ ନାହିଁ କୌଣସି ଅଭ୍ୟାସ ଗଠନ ପାଇଁ। ନୈତିକ ଶିକ୍ଷା ଦିଆଯିବ ନାହିଁ, କାହିଁକିନା ସେ କହୁଛନ୍ତି ଯେ ନୈତିକତା ଶିଶୁର ବୋଧଶକ୍ତିର ବାହାରେ, ଶିଶୁ ଏତେ କମ୍ ବୟସରୁ ଠିକ୍ ଭୁଲର ବିଚାର କରିପାରେ ନାହିଁ, ତେଣୁ ତାକୁ ନୈତିକ ଶିକ୍ଷା ମଧ୍ୟ ଦିଆଯିବା ଅନୁଚିତ। କୌଣସି ପ୍ରକାରର ନୈତିକ ଶିକ୍ଷା ପିଲା ତାଙ୍କୁ ଆମେ ଦେବା ନାହିଁ। ଏହା ସହିତ ସେ ଆହୁରି ମଧ୍ୟ କହୁଛନ୍ତି ଯେ ଏଇ ଯେଉଁ ନାସ୍ତିବାଚକ ଶିକ୍ଷା, ଇଏ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିପାରିଲେ ଯେ ଗୋଟେ ଶିଶୁ କେନ୍ଦ୍ରିକ ଶିକ୍ଷା, ଏ ଶିଶୁ ଉପରେ ବହୁତ ବଢ଼ିଆ ଭାବରେ ଗୁରୁତ୍ୱ ଆରୋପ କରୁଛି। ତେଣୁ ଏତିକି ପିଲା ହେଉଛି ତାର ବୈଶିଷ୍ଟ୍ୟ। ଏଗୁଡ଼ିକୁ ମନେ ରଖିବ, ଏଇଟା ନିଶ୍ଚିତ ଭାବରେ ଗୋଟେ 4 ମାର୍କିଆ ପ୍ରଶ୍ନ ତୁମର ବୋର୍ଡ଼ ପରୀକ୍ଷାରେ ଆସିବ। ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ରୁଷଙ୍କ ଶିକ୍ଷାକୁ କାହିଁକି ସମାଲୋଚନା କରାଯାଇଛି ବା ବିଭିନ୍ନ ଶିକ୍ଷାବିତ୍ ଆକୁ ବିଭିନ୍ନ ମହଲରେ କ'ଣ କରିଛନ୍ତି, ସମାଲୋଚନା କରିଛନ୍ତି କାହିଁକି। ପ୍ରଥମ କଥା, ଏଥିରେ ପୁସ୍ତକକୁ କେତେ ଗୁରୁତ୍ୱ ଦିଆଗଲା ନାହିଁ, ପୁସ୍ତକଗତ ଜ୍ଞାନକୁ ବିରୋଧ କରାଗଲା ରୁଷଙ୍କ ଶିକ୍ଷା ବ୍ୟବସ୍ଥାରେ। ସେ କହିଲେ ଯେ ପୁସ୍ତକଗତ ଜ୍ଞାନ ଦିଆଯିବ ନାହିଁ। ତେଣୁ ସେଇଥିପାଇଁ ଯଦି ଆମେ ଶିଶୁକୁ ପୁସ୍ତକଗତ ଜ୍ଞାନ ଦେଉନେ, ଯଦି ଶିଶୁକୁ ବହି ପଢ଼ାଉନେ, ତାହେଲେ ସେ ବହୁତ ଗୁଡ଼ାଏ ଜ୍ଞାନରୁ କ'ଣ ହେବ ନା ପାଇପାରିବ ନାହିଁ ବା ବଞ୍ଚିତ ରହିବ, ଯେଉଁଥିପାଇଁ ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ଏଠି ସମାଲୋଚନା କରାଯାଇଛି। ଆଉ କ'ଣ ନା ସମ୍ପୂର୍ଣ୍ଣ ସ୍ୱାଧୀନତା। ରୁଷୋ ଯେଉଁ କହୁଛନ୍ତି ଯେ ପିଲାକୁ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା, ଏହି ସମ୍ପୂର୍ଣ୍ଣ ସ୍ୱାଧୀନତା କେବେ ହେଲେ ବାସ୍ତବ ନୁହେଁ, ଏଇ ଗୋଟେ ଅବାସ୍ତବ ପରିକଳ୍ପନା, ଏଇଟା ସବୁବେଳେ ସମ୍ଭବ ହେବ ନାହିଁ। ତା ସହିତ ଶିକ୍ଷାନୁଷ୍ଠାନରେ ଆମେ ସବୁବେଳେ ପ୍ରାକୃତିକ ପରିସ୍ଥିତିକୁ ସୃଷ୍ଟି କରିପାରିବା ନାହିଁ, ପ୍ରାକୃତିକ ପରିବେଶ ଶିଶୁକୁ ଆମେ ଯୋଗାଇ ଦେଇପାରିବା ନାହିଁ ଶିକ୍ଷାନୁଷ୍ଠାନରେ କଦାପି ହେଲେ। ଯେମିତିକି ଉଦାହରଣ ରୁଷୋ କହିଥିଲେ ଯେ ଭୂଗୋଳ ପଢ଼ାଇଲା ବେଳକୁ ତାକୁ ଆମେ ନଦୀ, ପାହାଡ଼, ଝରଣା ଏସବୁ ଜିନିଷ ବୁଲେଇକି ଦେଖେଇବା, କିନ୍ତୁ ସେଇଟା ସବୁବେଳେ ସମ୍ଭବ ନୁହେଁ ପିଲେ। ଆମେ ସବୁବେଳେ କ୍ଲାସରୁମ୍ ଭିତରକୁ ପ୍ରାକୃତିକ ପରିବେଶ ଆଣିପାରିବା ନାହିଁ। ଠିକ୍ ଅଛି। ଆଉ କ'ଣ, ଏଇ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କୁ ସେତେ ମହତ୍ତ୍ୱ ଦିଆଯାଏନି, ଶିକ୍ଷକ କେବଳ ଜଣେ କ'ଣ ନୀରବ ଦ୍ରଷ୍ଟା ଭାବରେ କାର୍ଯ୍ୟ କରିବେ। ତେଣୁ ଏଠି ଶିକ୍ଷକଙ୍କୁ ଗୌଣ ସ୍ଥାନ ପ୍ରଦାନ କରାଗଲା, ଶିକ୍ଷକଙ୍କର କୌଣସି ମହତ୍ତ୍ୱ ନାହିଁ ଏହି ଶିକ୍ଷା ବ୍ୟବସ୍ଥାରେ। ଏଇଥିପାଇଁ ମଧ୍ୟ କ'ଣ କରାଗଲା ନା ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାକୁ ସମାଲୋଚନା କରାଗଲା। ତା ସହିତ ନାରୀ ଶିକ୍ଷା ପ୍ରତି ଗୋଟେ ରକ୍ଷଣଶୀଳ ମନୋଭାବ ଯେ ନାରୀମାନେ ଶିକ୍ଷିତ ହେବା ଅନୁଚିତ, ଏଇ ଯେଉଁ ମତ ରହିଲା ରୁଷୋଙ୍କର, ସେଇଟା ଆଧୁନିକ ସମାଜରେ ଆଜିର ସମାଜ ପାଇଁ ଏଇଟା ଠିକ୍ ନୁହେଁ। ଆଜିର ସମାଜରେ ଆମେ ନାରୀ ଆଉ ପୁରୁଷ ଉଭୟଙ୍କୁ ସମାନ ବୋଲି ବିବେଚନା କରୁଛେ ଆଉ ଉଭୟଙ୍କୁ ସମାନ ଶିକ୍ଷା ଦେବାର ସୁଯୋଗ ମଧ୍ୟ ଦେଉଛେ। ତେଣୁ ଏଇଟା ଗୋଟେ ଦୁର୍ଗୁଣ ପିଲେ ତାଙ୍କର, ଆଉ ସେଥିପାଇଁ ମଧ୍ୟ ସମାଲୋଚନା କରାଯାଇଛି। ନେକ୍ସଟ ହେଉଛି ଯେ ତାଙ୍କର ଶିକ୍ଷା ବ୍ୟବସ୍ଥା ସମାଜ ବିରୋଧୀ ତତ୍ତ୍ୱ ଯୋଗୁଁ ଗ୍ରହଣୀୟ ନୁହେଁ। ତାଙ୍କର ଶିକ୍ଷା ବ୍ୟବସ୍ଥା ସମାଜ ବିରୁଦ୍ଧରେ ବିଭିନ୍ନ ପ୍ରକାର ମତ ଦେଇଛି ଯେ ସମାଜ କଳୁଷିତ, ସମାଜ ଶିଶୁକୁ ନଷ୍ଟ କରିଦେଉଛି, ଶିଶୁକୁ ସମାଜ ଠାରୁ ଦୂରେଇ ରଖାଯିବ, ଏମିତି ବିଭିନ୍ନ ପ୍ରକାର ସମାଜ ବିରୋଧୀ ମତାମତ ତାଙ୍କ ଶିକ୍ଷା ବ୍ୟବସ୍ଥା ଦେଉଛି। ତେଣୁ ଏଇ ଜିନିଷ ଗୁଡ଼ିକ ଯେହେତୁ ସମାଜ ବିରୋଧୀ, ତେଣୁ ଏହାକୁ ଗ୍ରହଣ କରାଯିବ ନାହିଁ। ଦୁଇରେ କ'ଣ, ଆନୁଷ୍ଠାନିକ ପାଠ୍ୟକ୍ରମର ଅଭାବ। ଯଦି ପାଠ୍ୟକ୍ରମ ସଠିକ୍ ଭାବରେ ଗଠନ କରାଗଲା ନାହିଁ, ତାହେଲେ ଶିଶୁର ଶିକ୍ଷା ସଠିକ୍ ହୋଇପାରିବ ନାହିଁ, ସଠିକ୍ ଭାବରେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ପାଠ୍ୟକ୍ରମର ଅଭାବ ମଧ୍ୟ ଶିଶୁ ରୁଷୋଙ୍କର ଶିକ୍ଷା ବ୍ୟବସ୍ଥାର ଏକ ଦୁର୍ଗୁଣ। ତା ସହିତ ନାସ୍ତିବାଚକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଆଉ ଆସ୍ତିବାଚକ ଶିକ୍ଷାକୁ ଗୌଣ ସ୍ଥାନ। ନାସ୍ତିବାଚକ ଶିକ୍ଷା କ'ଣ ଆମେ ପୂର୍ବରୁ ପଢ଼ିଲେ, ଆସ୍ତିବାଚକ ଶିକ୍ଷା କ'ଣ? ରୁଷୋଙ୍କ ପାଠ୍ୟକ୍ରମ ପଢ଼ିଲା ବେଳକୁ ଆମେ ଦେଖିଥିଲେ ଯେ ତାଙ୍କର ଲାଟର ଦୁଇଟା ଷ୍ଟେଜ୍, କୈଶୋର ଅବସ୍ଥା ଆଉ ବାଲ୍ୟାବସ୍ଥା, ଯେଉଁଠି 12 ବର୍ଷରୁ ପରେ, 12 ବର୍ଷ ପରେ ଶିଶୁଙ୍କୁ ସେ କ'ଣ କରିଛନ୍ତି, ପୁସ୍ତକ ପଢ଼ିବା ଆଉ ବିଦ୍ୟାଳୟରେ ଶିକ୍ଷା ପାଇଁ ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକୁ ଆସ୍ତିବାଚକ ଶିକ୍ଷା ବୋଲି କୁହାଯାଉଛି। କିନ୍ତୁ ରୁଷୋ ଏଠି ସବୁଠୁ ଅଧିକ ନାସ୍ତିବାଚକ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ତ ଏଇସବୁ ବିଭିନ୍ନ ପ୍ରକାର କାରଣ ଯୋଗୁଁ ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ସମାଲୋଚନା କରାଯାଇଛି, ବିଭିନ୍ନ ଶିକ୍ଷା ମାନେ ସମାଲୋଚନା କରାଯାଇଛି। ଆଉ ଆଧୁନିକ ଶିକ୍ଷା ପାଇଁ ଆଧୁନିକ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଆକୁ ବହୁତ ଜୋରରେ ସମାଲୋଚନା କରାଯାଇଛି। କିନ୍ତୁ ଏହି ସମାଲୋଚନା ସତ୍ତ୍ୱେ ମଧ୍ୟ ରୁଷୋଙ୍କର କିଛିଟା ଭଲ ଗୁଣକୁ ଆଜିର ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଅନୁସରଣ କରାଯାଉଛି, ଯେମିତିକି ଶିଶୁ କେନ୍ଦ୍ରିକ ଶିକ୍ଷା ହେଇଗଲା, ବୁଝିହେଲା ତ? ଆଉ ତାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବା ପ୍ରାକୃତିକ ପରିସ୍ଥିତି ଯୋଗାଇ ଦେବା, ତାକୁ ଯଥାସମ୍ଭବ ଚେଷ୍ଟା କରିବା ଖେଳିବା, ହସାଇବା, ଏଇସବୁ ଉପରେ ଗୁରୁତ୍ୱ ଦିଆଯାଉଛି ଆଜିର ଶିକ୍ଷା ବ୍ୟବସ୍ଥାରେ ମଧ୍ୟ, ଯେଉଁଟା ଗୋଟେ ଭଲ କଥା। ସେତିକିରେ ରୁଷୋଙ୍କର ଶିକ୍ଷା ବ୍ୟବସ୍ଥା ପରିସମାପ୍ତି ଘଟିଛି। ନେକ୍ସଟ କ୍ଲାସ୍ରେ ଆମେ ଜନ୍ ଡୁଇଙ୍କ ଶିକ୍ଷା ବ୍ୟବସ୍ଥା ବିଷୟରେ ଜାଣିବା। ଜନ୍ ଡୁଇଙ୍କର କ'ଣ ଅବଦାନ ଥିଲା ଶିକ୍ଷା କ୍ଷେତ୍ରକୁ? ସେ ଯେଉଁ ବିଦ୍ୟାଳୟ ଗୋଟେ ତିଆରି କରିଥିଲେ, ଯାହାର ନାଁ ଥିଲା ଏକ୍ସପେରିମେଣ୍ଟାଲ ସ୍କୁଲ ବା ଗବେଷଣାମୂଳକ ବିଦ୍ୟାଳୟ, ତା ବିଷୟରେ ଆମେ ଦେଖିବା। ଲାବୋରେଟୋରୀ ସ୍କୁଲ ବା ଗବେଷଣାମୂଳକ ବିଦ୍ୟାଳୟ, ସେ ବିଷୟରେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ତେଣୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ 200 ସବସ୍କ୍ରାଇବର ଆମେ ବହୁତ ଜଲ୍ଦି ଯେମିତି କମ୍ପ୍ଲିଟ୍ କରିବା। Thank you ପିଲାମାନେ, ଗୁଡ଼୍ ନାଇଟ୍।